ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ତରଫରୁ ଅନୁଦାନ ସମ୍ପର୍କ କାର୍ଯକ୍ରମ। ଗଞ୍ଜାମ, ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ତରଫରୁ ଅନୁଦାନ ସମ୍ପର୍କିତ ଅଭିଯାନ ଚାଲୁ ରହିଛି। 2008 ମସିହାରୁ 2018 ମସିହା ମଧ୍ୟରେ ନିଯୁକ୍ତି ଅଧ୍ୟାପକ ଓ କର୍ମଚାରୀମାନଙ୍କ ଅନୁଦାନ ଦାବିରେ ଏହି କାର୍ଯକ୍ରମ ମାଧ୍ୟମରେ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରାଯାଇଛି। ସଂଘର ଗଞ୍ଜାମ ଜିଲ୍ଲା ଶାଖା ତରଫରୁ ଚିକିଟି ବିଧାୟକ ଶ୍ରୀଯୁକ୍ତ ମନୋରଞ୍ଜନ ଜାନ ସାମନ୍ତରାୟଙ୍କୁ ସାକ୍ଷାତ କରି ଅଧ୍ୟାପକମାନଙ୍କ ବିଭିନ୍ନ ସମସ୍ୟା ବିଷୟରେ ଅବଗତ କରାଯାଇଥିଲା। ଏଥିସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସଂଘର ପ୍ରତିନିଧିମାନଙ୍କ ସହ ଆଲୋଚନା କରାଯାଇଥିଲା ଏବଂ ଶୀଘ୍ର ଦାବି ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପରବର୍ତ୍ତୀ ସମୟରେ ଶିକ୍ଷକମାନଙ୍କ ଦାବିକୁ ଅନୁଶୀଳନ କରିବା ପାଇଁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଗଲା ବୋଲି ମୁଖ୍ୟମନ୍ତ୍ରୀ ବିଧାନସଭାରେ ଘୋଷଣା କରିଥିଲେ। ଉକ୍ତ କମିଟି ସଂଘ ସହିତ ଦୁଇଥର ଆଲୋଚନା କରି ସାରିଛନ୍ତି ଏବଂ ଖୁବ୍ ଶୀଘ୍ର ସୁପାରିଶ ପାଇଁ ମତ ରଖିଥିଲେ। ଏଥିମଧ୍ୟରେ 2 ମାସ ଅତିକ୍ରାନ୍ତ ହୋଇସାରିଲାଣି, କିନ୍ତୁ କୌଣସି ସଫଳତା ମିଳିପାରିନାହିଁ। ବାରମ୍ବାର ବିଭିନ୍ନ ସ୍ତରରେ ପ୍ରତିଶ୍ରୁତି ମିଳିବା ପରେ ମଧ୍ୟ ପ୍ରତିଶ୍ରୁତି ପାଳନର ଧୀର ମନ୍ଥର ଗତିକୁ ତ୍ୱରାନ୍ୱିତ କରିବା ଉଦ୍ଦେଶ୍ୟରେ ଏହି ଅନୁଦାନ ସମ୍ପର୍କ ଅଭିଯାନ କରାଯାଇଛି। ଉକ୍ତ କାର୍ଯକ୍ରମ ସଂଘର ଗଞ୍ଜାମ ଜିଲ୍ଲା ସଂଯୋଜକ ଶ୍ରୀ ପ୍ରକାଶ ଚନ୍ଦ୍ର ଶତପଥୀଙ୍କ ନେତୃତ୍ୱରେ ପରିଚାଳିତ ହୋଇଥିଲା। ଜିଲ୍ଲାର ବ୍ୟବସ୍ଥା ପ୍ରମୁଖ ସତ୍ୟନାରାୟଣ ଚୌଧୁରୀ, ପାତ୍ରପୁର ବ୍ଲକ ସଂଯୋଜକ ବଳରାମ ମହାପାତ୍ରଙ୍କ ସମେତ 50ରୁ ଉର୍ଦ୍ଧ୍ୱ ସଦସ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ନ୍ୟୁଜ୍।
ନମସ୍କାର, ମୁଁ ସତ୍ୟନାରାୟଣ ଚୌଧୁରୀ, ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘର ଗଞ୍ଜାମ ଜିଲ୍ଲାର ବ୍ୟବସ୍ଥା ପ୍ରମୁଖ, ଛତ୍ରପୁର ଖଣ୍ଡ ସଂଯୋଜକ।
କ'ଣ କହିବେ ଆଜି?
ଆମର ଯେଉଁ ଦୀର୍ଘ ଦିନର ଦାବି ରହିଛି, କୌଣସି ମାନେ ଏକ ସାଧାରଣ ଦାବି, ଏ କୌଣସି ବଡ଼ ଦାବି ନୁହଁ। କେବଳ ଗୋଟିଏ ଦାବି ରହିଛି, 2008 ମସିହାରୁ 2018 ମଧ୍ୟରେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତ ଯେଉଁ ଅଧ୍ୟାପକ ଏବଂ କର୍ମଚାରୀ ବିଭିନ୍ନ ମହାବିଦ୍ୟାଳୟରେ କାର୍ଯ୍ୟରତ ଅଛନ୍ତି, ତାଙ୍କୁ ଅନୁଦାନ ପରିସରଭୁକ୍ତ କରିବା। ଯଦିଓ ଏହାର ଭିତରେ ବହୁତ ଥର ଆମେ ସରକାରଙ୍କୁ ଦାବି ଉପସ୍ଥାପନା କରିଛୁ ଏବଂ ସରକାରଙ୍କ ସହିତ ବିଶେଷ ଆଲୋଚନା ବି ହେଇଛି, କିନ୍ତୁ ସରକାର ଯେଉଁ ମନ୍ଥର ଗତିରେ ତାଙ୍କର କାର୍ଯ୍ୟକ୍ରମ ଚଲେଇଛନ୍ତି, ସରକାରଙ୍କ ତରଫରୁ ସେମିତି ମନା ତ କରୁନାହାନ୍ତି, କିନ୍ତୁ ଯେଉଁ ମନ୍ଥର ଗତିଟା ଚାଲିଛି, ଆମେ କେବଳ ଗୋଟିଏ ଦାବି ଏହା ରଖିଛୁ, ଯେତେ ଶୀଘ୍ର ପାରୁଛନ୍ତି ସରକାର ୟା ଉପରେ କିଛି ପଦକ୍ଷେପ ନିଅନ୍ତୁ, ଯାହାଫଳରେ କି ଏଇ ଯେଉଁ 4000 କର୍ମଚାରୀ ଏବଂ ଅଧ୍ୟାପକ ସ୍ୱଳ୍ପ ପାରିଶ୍ରମିକ ପାଇ ଦୁଃଖ ସୁଖରେ ଘର ଚଳେଇଛନ୍ତି, ଯେମିତି ହେଲେ ତାଙ୍କ ପରିବାର ଏବଂ ସେମାନେ ଉପକୃତ ହେବେ। ଏ ପୁରା ରାଜ୍ୟ, ସାରା ରାଜ୍ୟର ବିଭିନ୍ନ ମହାବିଦ୍ୟାଳୟରେ, ନରେନ୍ଦ୍ରପୁର ମଧ୍ୟ ପରି ସବୁ ମହାବିଦ୍ୟାଳୟରେ ଏମିତି ପରିଚାଳନା ବିଭାଗ ତରଫରୁ, ପରିଚାଳନା କମିଟି ତରଫରୁ ନିଯୁକ୍ତ ହୋଇ ଅଧ୍ୟାପକ ଏବଂ କର୍ମଚାରୀ କାର୍ଯ୍ୟରତ ଅଛନ୍ତି। ଏ ଅନୁଦାନ କେବଳ ଗୋଟିଏ କଲେଜ ପାଇଁ ନୁହଁ, ପୁରା ସାରା ରାଜ୍ୟ ଓଡ଼ିଶାର ସମସ୍ତ କର୍ମଚାରୀଙ୍କ ପାଇଁ ଇଏ ଉପଯୁକ୍ତ।
ସାର୍, ପରିଚୟଟା ଦିଅନ୍ତୁ।
ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘର ଗଞ୍ଜାମ ଜିଲ୍ଲା ସଂଯୋଜକ, ମୋ ନାଁ ହେଉଛି ପ୍ରକାଶ ଚନ୍ଦ୍ର ଶତପଥୀ।
ଆଜି ଏକତ୍ରିତ ହେବାର କାରଣ କ'ଣ, କ'ଣ କହିବେ ସାର୍?
ଆଉ ସଂଘ ତରଫରୁ ଆମର ମାନ୍ୟବର ସଭାପତିଙ୍କର ନିର୍ଦ୍ଦେଶ କ୍ରମେ ଆଉ ସଂଘର ନିଷ୍ପତ୍ତି କ୍ରମେ ଏବେ ଆମର ଅନୁଦାନ ସମ୍ପର୍କ ଅଭିଯାନ ଚାଲୁ ରହିଛି। ଅନୁଦାନ ସମ୍ପର୍କ ଅଭିଯାନର ମୁଖ୍ୟ କାରଣ ହେଲା ଯେ ଆମେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ଅଧୀନରେ ଗୋଟେ ଡିସ୍କସନ୍ ହେଇଥିଲା ଯେ ସଂଘକୁ 2008ରୁ 18 ଭିତରେ ନିଯୁକ୍ତି ପାଇଥିବା ସମସ୍ତ ଅଧ୍ୟାପକ କର୍ମଚାରୀମାନଙ୍କୁ ଖୁବ୍ ଶୀଘ୍ର ଅନୁଦାନ ପ୍ରଦାନ କରିବା ନିମନ୍ତେ। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ବିଧାନସଭାରେ ଆମର ଘୋଷଣା କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଗୋଟିଏ କମିଟି କରାଯାଉଛି ମାନ୍ୟବର ରିଟାୟାର୍ଡ଼ IAS Ashok ତ୍ରିପାଠୀଙ୍କ ନେତୃତ୍ୱରେ। 6 ମାସ ଭିତରେ ସେ ତାଙ୍କର ରିପୋର୍ଟ ବା ସୁପାରିଶ ପ୍ରଦାନ କରିବେ ଆଉ ତାକୁ ତାର ଫଳାଫଳର ନିଷ୍ପତ୍ତି ନେବେ ରାଜ୍ୟ ସରକାର। ତା ଭିତରେ ଦୁଇ ଦୁଇ ଥର ସଂଘ ସହିତ କମିଟିର ଆଲୋଚନା ସରିଛି। ଫେବୃଆରୀ 7 ତାରିଖରେ ଆମର ଲାଷ୍ଟ ଡିସ୍କସନ୍ ସରିଥିଲା। କିନ୍ତୁ ଆ ଭିତରେ 2 ମାସ ବିତି ଯାଇଥିଲେ ମଧ୍ୟ ସରକାରଙ୍କର କୌଣସି କାର୍ଯ୍ୟକ୍ରମ ଆମର ଅନୁଦାନ ପାଇଁ ଆମେ ଦେଖିପାରୁନାହୁଁ ଆଉ ଖୁବ୍ ଧୀର ମନ୍ଥର ଗତିରେ ଏସବୁ କାର୍ଯ୍ୟକ୍ରମ ସରକାରଙ୍କର ଚାଲିଛି। ତେଣୁ ଆମେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ, ପ୍ରାୟତଃ ସମସ୍ତ 30ଟି ଜିଲ୍ଲାରୁ ବରିଷ୍ଠ ଯେଉଁମାନେ ସବୁ ଅଛନ୍ତି ଆମର ନେତୃବୃନ୍ଦ, ସେମାନଙ୍କୁ ଆମେ ଭେଟିକିରି ଆମର ଉଚ୍ଚଶିକ୍ଷା ମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଆମେ ପ୍ରେରଣ କରୁଛୁ। ଆଜି ଆମେ ଆସିଥିଲୁ ଚିକିଟି ବିଧାୟକ ମାନ୍ୟବର ମନୋରଞ୍ଜନ ଦ୍ୟାନ ସାମନ୍ତରାୟଙ୍କ ପାଖକୁ। ଆମେ ତାଙ୍କ ପାଖରେ ଆମର ଦାବିପତ୍ର ଉପସ୍ଥାପନ କଲୁ। ସିଏ ମଧ୍ୟ କହିଲେ ଆମ ବିଷୟରେ ସେ ଅବଗତ ଅଛନ୍ତି, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସହିତ ସେ ଆଲୋଚନା କରିଛନ୍ତି, ଆଉ କାହିଁକି ଆମର କାର୍ଯ୍ୟଟି ଅଟକିଛି, କେଉଁ ଜାଗାରେ କାମଟି ଅଟକି ଯାଇଛି, ସେ ବିଷୟରେ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ସେ ସୂଚନା ଆମକୁ ପ୍ରଦାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଖୁବ୍ ଶୀଘ୍ର ଆମକୁ ଏ ଅନୁଦାନ ପରିସରରେ କେମିତି ଆମେ ପରିସରଭୁକ୍ତ ହେବୁ ଆଉ ସମସ୍ତେ ସାରା ରାଜ୍ୟରେ 7000ରୁ ଉର୍ଦ୍ଧ୍ୱ କର୍ମଚାରୀ ଅଧ୍ୟାପକ ଅଛନ୍ତି, ସମସ୍ତେ କେମିତି ଉପକୃତ ହେବେ ସେଥିପ୍ରତି ସିଏ ମଧ୍ୟ ସଚେଷ୍ଟିତ। ଆଉ ତାଙ୍କର ଯାହା ମତାମତ ରଖିଲେ ଯେ ମୁଁ ଶିକ୍ଷା କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବରେ 100% ମୋର ଏଫର୍ଟ ଦେଉଛି, ତେଣୁ ଆପଣମାନଙ୍କର ଦାବି ମୁଁ ନିଶ୍ଚୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଉପସ୍ଥାପନ କରିବି ଆଉ ଅନୁଦାନ ପାଇବା ପାଇଁ ଆପଣମାନେ କେମିତି ଅନୁଦାନ ପାଇବା ଉପକୃତ ହେବେ ସେଥିପ୍ରତି ମଧ୍ୟ ମୁଁ ଯତ୍ନବାନ ହେବି।
ଏବେ କେତେ ଦିନ ହେଲାଣି ଆପଣଙ୍କ ଦାବିପତ୍ର ନେଇ ଆପଣ ସରକାରଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ଆଗାମୀ ଦିନରେ ତାର କ'ଣ ପଦକ୍ଷେପ ନେବେ, ଯଦି କୌଣସି ପଦକ୍ଷେପ ନିଆଯାଏ?
ସରକାରଙ୍କ ପାଖରେ ଆମର ସମସ୍ତ କାର୍ଯ୍ୟ ଆଲୋଚନା ମଧ୍ୟ ସରିଛି। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଗୋଟେ ଆଲୋଚନା ମଧ୍ୟ ସଂଘ ସହିତ ସରିଛି। ଆଉ ଏବେ ଯେଉଁ କମିଟି ସରକାର 6 ମାସର ଗୋଟେ କମିଟି କରିଛନ୍ତି, ତାଙ୍କ ସହିତ ମଧ୍ୟ ଦୁଇ ଦୁଇ ଥର ଆମର ଆଲୋଚନା ସରିଛି, ସବୁ ସରିଛି। ସରକାର ମଧ୍ୟ ଆମକୁ ଅନୁଦାନ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଏ ପ୍ରତିଶ୍ରୁତିଟା ମନ୍ଥର ଗତିରେ ଚାଲିଛି, ଯେଉଁଟାକି ଆମେ ଚାହୁଁଛୁ ଆଉ ଟିକେ ଶୀଘ୍ର ହେଲେ ସମସ୍ତେ ଟିକେ ଉପକୃତ ହୁଅନ୍ତେ।
ଧନ୍ୟବାଦ।